ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା, 55 ଜଣ ପରୀକ୍ଷାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନଙ୍କ ପ୍ରସ୍ତୁତି। କାହିଁକି ଆଜୀବନ ପରୀକ୍ଷାରୁ ବାସନ୍ଦ କରା ନଯିବ, କାରଣ ଦର୍ଶାଅ ନୋଟିସ୍ ଜାରି। କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ ବାଲେଶ୍ୱର ଏସ୍ପି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପ୍ରଭାବରେ 31 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଋଣ ଆଦାୟ ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ଦାଦାଗିରି, ଘରେ ପଶି ଗାଳିଗୁଲଜ କରୁଥିବା ଭିଡିଓ ଭାଇରାଲ। ବାଲେଶ୍ୱରରୁ ଆସିଲା ଅଭାବନୀୟ ଦୃଶ୍ୟ। ଆଇନର ଆଶ୍ରୟ ନେବେ କହିଲେ ମହିଳା। ସାପ ସହ ସାରା ରାତି ବିଛଣା ତଳେ ଥିଲା ବିଷଧର ନାଗ, ଉପରେ ଶୋଇଥିଲେ ପୁରା ପରିବାର। ବାଙ୍କିରେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଗଲେ ପରିବାର। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଦ୍ୱାରା ସାପ ଉଦ୍ଧାର। 2024 ନିର୍ବାଚନ ପାଇଁ ଜେପି ନଡ୍ଡାଙ୍କ ନୂଆ ଟିମ୍। 13 ଜଣ ନୂଆ ଉପାଧ୍ୟକ୍ଷ ସମେତ 38 ନେତାଙ୍କୁ ଦାୟିତ୍ୱ। ଓଡ଼ିଶାରୁ ଅଛନ୍ତି ବୈଜୟନ୍ତ ପଣ୍ଡା। ବିଧାନସଭା ନିର୍ବାଚନକୁ ଆଖିରେ ରଖି ଟିମ୍ ଗଠନ କରାଯାଇଥିବା ଚର୍ଚ୍ଚା। ପୁରୀ ବାସିଳିସାହି ଥାନା ଗୁରୁକୃପା ଆଶ୍ରମରେ ହତ୍ୟାକାଣ୍ଡ। ଜଣେ ବାବାଙ୍କୁ କାଠ ଫାଳିଆରେ ପିଟି ପିଟି ମାରିଦେଲେ ଆଉ ଜଣେ ବାବା। ଜଣେ ଗୁରୁତର। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ରାତିରେ ଗାଁରେ ବୁଲୁଛି ଜଙ୍ଗଲୀ ହାତୀ। ସମ୍ବଲପୁର ଭବାନୀପାଲି ଗାଁରେ ପଶି ଭାଙ୍ଗିଲା ଘର ଆଉ କାର୍। ହାତୀ ଭୟରେ ସାରା ରାତି ଅନିଦ୍ରା ହେଲେ ଲୋକେ।